ସମ୍ବଲପୁର କୁଚିଣ୍ଡାରେ ଚାଞ୍ଚଲ୍ୟ। ସ୍ଥାନୀୟ ମହୁଲପାଲି ଥାନା ଲପଡ଼ା ଗାଁରେ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦରୁ ଟାଙ୍ଗିଆରେ ହାଣି ପଡ଼ୋଶୀଙ୍କୁ ହତ୍ୟା କଲା ଅନ୍ୟ ଜଣେ ପଡ଼ୋଶୀ। ମା, ଝିଅ ଓ ଜ୍ୱାଇଁଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଚାଷ ଜମି ବିଲରେ ଜ୍ୱାଇଁଙ୍କ ମୃତଦେହ ପଡ଼ିଥିବା ବେଳେ ମା ଓ ଝିଅଙ୍କ ମୃତଦେହ ଘରେ ପଡ଼ିଥିବା ଜଣାପଡ଼ିଛି। ବଡ଼ ଖବର ଯାହା ସମ୍ବଲପୁର କୁଚିଣ୍ଡାରୁ ଆସି ପହଞ୍ଚୁଛି ଯେ ଜମିଜମା ବିବାଦକୁ ନେଇ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ପଡ଼ୋଶୀ ନିଜ ପଡ଼ୋଶୀଙ୍କୁ ହାଣିଛି, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମା, ଝିଅ ଓ ଜ୍ୱାଇଁଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଦେବେନ୍ଦ୍ର ବେହେରା ପ୍ରତିନିଧି ଫୋନ ଲାଇନ ଅଛନ୍ତି ଅଧିକ ସୂଚନା ପାଇଁ। ଦେବେନ୍ଦ୍ର, କେତେବେଳେ ଘଟିଛି ଏ ଘଟଣା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ କହି ରଖିବି। ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା, ମହୁଲପାଲି ଥାନାର ଲପଡା ଗାଁ। ଲପଡା ଗାଁ, ଯୋଉ ଗାଁ କି ପଡୋଶୀ ଏବଂ ପଡୋଶୀଙ୍କ ମଧ୍ୟରେ ବହୁ ଦିନରୁ ତିକ୍ତତା ଲାଗି ରହିଥିଲା ଜମି ବାଡିକୁ କେନ୍ଦ୍ର କରି। ଆଜି ତାର ଚରମ ଇଏ ରାଗି ଯାଇ ପଡୋଶୀ ଗାଁରେ ଥିବା ଜଣେ ଝିଅ ଏବଂ ତାର ସ୍ୱାମୀ ଏବଂ ସେଇ ଝିଅର ତାର ମା, ତିନି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ଟାଙ୍ଗିଆରେ। ଜ୍ୱାଇଁର ମୃତଦେହ ଜମି ବିଲରେ ପଡି ରହିଥିବା ବେଳେ ମା ଏବଂ ସେଇ ଝିଅଙ୍କର ମୃତଦେହଟି ଗାଁ କାନ୍ଧରେ।
ହଁ, ଦେବେନ୍ଦ୍ର, ଜାଣିବାକୁ ଚାହୁଁଛୁ ଯେ ଜମିବାଡି ବିବାଦ ଉଭୟ ପଡ଼ୋଶୀଙ୍କ ମଧ୍ୟରେ କେବେଠାରୁ ଥିଲା? ଏହାର ସମାଧାନ ପାଇଁ ପୂର୍ବରୁ କିଛି ଉଦ୍ୟମ ହୋଇଥିଲା ନା ହୋଇନଥିଲା? ତ ବଡ଼ ଖବର ଯାହା ସମ୍ବଲପୁର କୁଚିଣ୍ଡାରୁ ଆସି ପହଞ୍ଚୁଛି, ଜମିଜମା ବିବାଦକୁ ନେଇ ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚିଥିବା ବେଳେ ସମ୍ବଲପୁର କୁଚିଣ୍ଡାରେ ଘଟିଛି ଏଭଳି ଘଟଣା ଯେ ଜମିବାଡି ବିବାଦରୁ ଟାଙ୍ଗିଆରେ ହାଣି ପଡ଼ୋଶୀଙ୍କୁ ହତ୍ୟା କଲା ଅନ୍ୟ ଜଣେ ପଡ଼ୋଶୀ। ଏହି ଆକ୍ରମଣରେ ମା, ଝିଅ ଓ ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ ଚାଷ ଜମିରେ ଜ୍ୱାଇଁଙ୍କ ମୃତଦେହ ପଡ଼ିଥିବା ବେଳେ ମା ଓ ଝିଅଙ୍କ ମୃତଦେହ ଘରେ ପଡ଼ିଥିବାର ଖବର ଆସି ପହଞ୍ଚୁଛି।